ଦେଖନ୍ତୁ, ବର୍ଜ୍ୟବସ୍ତୁର ସୁପରିଚାଳନା ଏବଂ ସୁସ୍ଥ ପରିବେଶ ପରିକଳ୍ପନା ପ୍ରତିଜ୍ଞାବଦ୍ଧ ଆମ ଡାକ୍ତରଖାନା। କିନ୍ତୁ ବାସ୍ତବରେ ଏ ହେଉଛି ଆମେ ଅଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ଓଡାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ବାସ୍ତବରେ ଏଠି ମିଳୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଯେହେତୁ ଆମେ ଆସି ପହଞ୍ଚିଛୁ ଓଡାପଡାର ଏଇ ମେଡିକାଲରେ, ଆପଣ ଦେଖନ୍ତୁ ଏଠି ପାଇଖାନା ଅଛି ଯାହା ଘରେ ରୋଗ ଜୀବାଣୁ ସିଏ କି ଡରେ, ପାଇଖାନା ଯାଇ ଶୌଚ କରିବ ଲାଜ ସରମକୁ ଚିନ୍ତା ନଥିବ। ବାସ୍ତବରେ ଏସବୁ କଥା ଏଠି ବ୍ୟାନର ଆଉ ପୋଷ୍ଟରରେ ସୀମିତ ହୋଇ ରହିଛି। ଆପଣ ଯଦି ଲକ୍ଷ୍ୟ କରିବେ, ଦୀର୍ଘ ଦିନ ହେବ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସୁବିଧା ଦେବା କଥା, ସ୍ୱଚ୍ଛ ଭାରତ ଅଭିଯାନ କଥା ଯଦି ସରକାର କହୁଛନ୍ତି, ଯଦି ସବୁ ପ୍ରକାର ସୁବିଧା ରହିବା କଥା, କିନ୍ତୁ ବାସ୍ତବରେ ଏଠି ସବୁ ଓଲଟା। ଆପଣ ଦେଖନ୍ତୁ, ଏ ହେଉଛି କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟାଳୟ, କିନ୍ତୁ ବାସ୍ତବରେ ଏଠି ଯୋଉ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସେ ଅନେକ ସମୟରେ ଏଠାକୁ ଆସନ୍ତି ନାହିଁ। ତାର ଫାଇଦା ଉଠେଇବା ପାଇଁ ଏଠିକାର ଯୋଉ ବିପିଏମ୍ ଠୁ ଆରମ୍ଭ କରି ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଦିନ 11ଟା ପୂର୍ବରୁ କୌଣସି ଦିନ ବି ଆସନ୍ତି ନାହିଁ। ବାସ୍ତବରେ ଯଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମିତି ସ୍ୱାସ୍ଥ୍ୟ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ, ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର, ଦେଖନ୍ତୁ ଆପଣ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଚକ୍ଷୁ ବିଭାଗ, ଯୋଉଠିକି ବର୍ଷେ ତମାମ ବର୍ଷେ ହେଲା ଏଠି ଡାକ୍ତର ନାହାନ୍ତି। ଆପଣ ସେ ସିସିଟିଭି ଲକ୍ଷ୍ୟ କରନ୍ତୁ, ସେ ସିସିଟିଭି ଜାଣିଶୁଣି ଅଚଳ କରାଯାଇଛି, କାହିଁକି ନା ସେମାନେ କେମିତି ଦିନ 11ଟା ପରେ ସବୁଦିନ ଅଫିସକି ଆସିପାରିବେ ଆଉ ସରକାରକୁ ଫାଙ୍କି ପାରିବେ। ବାସ୍ତବରେ ଆଉ ଆମେ ଅନ୍ୟ ଜାଗାକୁ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଔଷଧୀୟ ଉଦ୍ୟାନ। ଆପଣଙ୍କର ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏଇ ଔଷଧୀୟ ଉଦ୍ୟାନ ତିଆରି କରାଯାଇଛି, କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ଔଷଧୀୟ ଉଦ୍ୟାନ ଭିତରକୁ ଆମେ ଯିବୁ। କ୍ୟାମେରାମ୍ୟାନକୁ କହିବି ଔଷଧୀୟ ଉଦ୍ୟାନ ଭିତରକୁ ଯିବା, ଦେଖିବା ସେଠି ଆକ୍ଚୁଆଲି ବାସ୍ତବରେ ଗଛ, ଔଷଧୀୟ ଗଛ ଅଛି ନା ଖାଲି କାଗଜପତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାହାକୁ ସରକାରୀ ରାଜକୋଷକୁ ଖର୍ଚ୍ଚ ଖାଲି କରାଯାଇଛି। କିଛି ମୁଷ୍ଟିମେୟ କାର୍ଯ୍ୟ ଏଠି ଯୋଉ ଅଛନ୍ତି, ମୁଷ୍ଟିମେୟ ସ୍ୱାସ୍ଥ୍ୟ ଅଧିକାରୀ କଥା କୁହନ୍ତୁ, ତଳସ୍ଥ କର୍ମଚାରୀ କଥା କୁହନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏଠି ଅଧାରୁ ଅଧିକ ଗଛ ନାହିଁ, କିନ୍ତୁ ତାକୁ କେବଳ ବାସ୍ତବରେ ପୋଷ୍ଟର, ବ୍ୟାନର ଆଉ ଯୋଉଠି ସୂଚନା ଫଳକରେ ସବୁ ଦେଖନ୍ତୁ। ଆପଣ କ୍ୟାମେରାମ୍ୟାନକୁ ମଧ୍ୟ ମୁଁ ଦେଖେଇବି ସୂଚନା ଫଳକ କୋଉ ଭଳି ଭାବେ ଛିନଭିନ ହେଇ ପଡ଼ିଛି ଅଫିସ ପଛ ପାଖରେ। କେବଳ ତାଙ୍କୁ ଯେତେବେଳେ ଗଛ ଲଗାଗଲା ସତ, ତାକୁ ଉଦ୍ଘାଟନ କରାଗଲା ସତ, କିନ୍ତୁ ଉଦ୍ଘାଟନ ପରେ ତାକୁ ଏଇଭଳି ଭାବରେ ତାଙ୍କର ନିଜର କାର୍ଯ୍ୟଶୈଳୀ ଦେଖନ୍ତୁ, ତାଙ୍କର ହୀନ ମାନସିକତା ଦେଖନ୍ତୁ, ତାଙ୍କର ଅପାରଗତା ଦେଖନ୍ତୁ, ସେ ସବୁ କେବଳ ସୂଚନା ଫଳକରେ ଏଣେ ତେଣେ ପଡ଼ିରହିଛି, କିନ୍ତୁ ଗଛ କହିଲେ ମାତ୍ର 4-6ଟି ଗଛକୁ ଛାଡ଼ିଦେଲେ ଆଉ ଏଠି ଆପଣ କୌଣସି ଔଷଧୀୟ ଗଛ ଦେଖିବାକୁ ମିଳିବ ନାହିଁ। ସ୍ୱଚ୍ଛତା ହିଁ ସେବା, ଏକ ପାଦ ସ୍ୱଚ୍ଛତା ଆଡ଼କୁ। କିନ୍ତୁ ଆମେ ଆମ କ୍ୟାମେରାମ୍ୟାନକୁ ଦେଖେଇବୁ, ମୁଁ ମଧ୍ୟ ନିଜେ ଯିବି, କୋଉ ଭଳି ଭାବରେ ଏଠି ଏଇ ସ୍ୱଚ୍ଛତାକୁ ଆଡ଼ ଆଖିରେ ବି ଅନେଇ ନାହାନ୍ତି ଏଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ଦେଖନ୍ତୁ, ଆମେ କ୍ୟାମେରା ପର୍ସନ ଦେଖେଇବୁ, ଏଠି ଶୌଚାଳୟକୁ ରାସ୍ତା, କିନ୍ତୁ ବାସ୍ତବରେ ଆପଣ ଶୌଚାଳୟକୁ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ସେଠି ପାଣି ନାହିଁ, କେବଳ ଶୌଚାଳୟ କେବଳ କାଗଜପତ୍ରରେ ସୀମିତ ଅଛି। ଆପଣ ଦେଖନ୍ତୁ, ମୁଁ ଶୌଚାଳୟ ଭିତରକୁ ବର୍ତ୍ତମାନ ଯିବି, ଶୌଚାଳୟ ଭିତରର ଦୃଶ୍ୟ ଦେଖେଇବି। ଦେଖନ୍ତୁ ଆପଣ, ଏଠି ପାଣି ନାହିଁ, ଏଠି କେବଳ ପାଇଖାନା ଅଛି। କିନ୍ତୁ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, କ୍ୟାମେରା ପର୍ସନକୁ ଦେଖେଇବି, ଏଠି ପାଣି ନାହିଁ। ବିନା ପାଣିରେ ଆପଣ କେବେ ଦେଖିଛନ୍ତି ପାଇଖାନା ଚାଲିବାର? ସ୍ୱାସ୍ଥ୍ୟ ଇଏ ହେଉଛି ମା ମାନଙ୍କ ପାଇଁ ପାଇଖାନା ସତ, କିନ୍ତୁ ଏଠି ଆଦୌ ଇଫେକ୍ଟିଭ ହ୍ୟାଣ୍ଡ ୱାସିଂ, ଆପଣ ଏଠି ଦେଖନ୍ତୁ, କୌଣସି ପ୍ରକାର ହ୍ୟାଣ୍ଡ ୱାଶ ମଧ୍ୟ ନାହିଁ, ଡେଟଲ ମଧ୍ୟ ନାହିଁ କି ବ୍ଲିଚିଂ ପାଉଡର ମଧ୍ୟ ନାହିଁ। ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ, କିନ୍ତୁ ବାସ୍ତବରେ ଏଠି ଦେଖିବେ ପ୍ରୋହିବିଟେଡ୍ ଏରିଆରେ ଗାଈ ଗୋରୁ ଛେଳି, ଆପଣ କ୍ୟାମେରାମ୍ୟାନକୁ ଦେଖେଇବି, ଏଠି ଗାଈ ଗୋରୁ ଚରିବାର ଦୃଶ୍ୟ, ଯୋଉଠିକି ସେମାନଙ୍କ ପାଇଁ ବିପଦପୂର୍ଣ୍ଣ। ନୂଆ ନୂଆ ମେସିନ୍ କିଣାଗଲା ବାୟୋ ହାଜାର୍ଡ ପାଇଁ, ନିଷିଦ୍ଧାଞ୍ଚଳ ଏରିଆରେ, କଣ୍ଟେନମେଣ୍ଟ ଏରିଆରେ ଏସବୁ ମେସିନ୍ କିଣାଗଲା, କିନ୍ତୁ ପ୍ରଥମରୁ ଏ ଝୁଣ୍ଟିଲା। କାରଣ ପ୍ରଥମରୁ ଆସି କମ୍ପାନୀ ମେଡିକାଲ ତ କର୍ତ୍ତୃପକ୍ଷ ତାକୁ ଆଣି ଏଠି ଥୋଇଦେଲେ, କିନ୍ତୁ ତାକୁ କାର୍ଯ୍ୟକ୍ଷମ କରିବାକୁ ଭୁଲିଗଲେ। ବାସ୍ତବରେ ଦେଖନ୍ତୁ, ଏ ନୂଆ ମେସିନ୍, କୋଟି କୋଟି ଟଙ୍କାର ମେସିନ୍ ସବୁ ଏବେ ଖତ ଖାଉଛି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଏସବୁ ମେସିନ୍ କେମିତି ଏବେ ଓଡାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖତ ଖାଉଛି। ଇଏ କେବଳ ପଇସା ଖାଇବାର ମାଧ୍ୟମ, କଣ୍ଟ୍ରାକ୍ଟରକୁ ଠିକାଦାରଙ୍କୁ ପୋଷିବାର ମାଧ୍ୟମ, ସରକାରୀ ପଇସାକୁ କେମିତି ସମସ୍ତେ ଚଳୁ କରିବାର ମାଧ୍ୟମ ଦେଖେଇ। ଦେଖନ୍ତୁ, ଏଠି ତାଲା ପଡ଼ିଛି, ଏ ଜୀବନ ସାରା ବର୍ଷ ସାରା ଏଠି ତାଲା ପଡ଼େ, କିନ୍ତୁ ବାସ୍ତବରେ ନିଷିଦ୍ଧାଞ୍ଚଳରେ କେବଳ ଗାଈ ଗୋରୁ ଯୋଉମାନଙ୍କର ବୁଲିବା କଥା ନୁହେଁ, ଏଠି ଯେହେତୁ ବାଉଣ୍ଡ୍ରିର ନାହିଁ, ଏଠି ମାତ୍ର 2 ଫୁଟର 2.5 ଫୁଟର ସରକାରୀ ପଇସାକୁ ବାଜ୍ୟାପ୍ତ କରି କୋଟି କୋଟି ଟଙ୍କା ବ୍ୟୟରେ ଏସବୁ ବାଉଣ୍ଡ୍ରିକୁ ମାତ୍ର 2 ଫୁଟ କରିଥିବାରୁ ଏଠି ଛେଳି, ଗାଈ ଗୋରୁ, ଛୋଟ ପିଲାମାନେ ସବୁବେଳେ ଏଠି ଚଳାପ୍ରଚଳ। ତେଣୁ ଏଇ ନିଷିଦ୍ଧାଞ୍ଚଳ କ'ଣ ପାଇଁ କରାଯାଇଛି, ଏଇଟା ସରକାରଙ୍କୁ ଆମର ପ୍ରଶ୍ନ।
ଦେଖନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥାରୁ ଆପଣ ଦେଖିବେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ମେଡିକାଲର ଯୋଉଠି ସରକାର ତାକୁ ସଫା କରିବା ପାଇଁ ନିଜେ ମଧ୍ୟ ବହୁତ କର୍ମଚାରୀ ନିୟୋଜନ କଲେ, କିନ୍ତୁ ବାସ୍ତବରେ ଏତେ ଟଙ୍କାର ବ୍ୟୟବରାଦ ପରେ ସରକାରୀ ସ୍ତରରେ ତାକୁ ନିୟୋଜନ କରାଗଲା, ସୁଇପରମାନଙ୍କୁ ନିଯୁକ୍ତ କରାଗଲା, କିନ୍ତୁ ବାସ୍ତବରେ ତାଙ୍କର ଆମର ପ୍ରତିଜ୍ଞା ନେଇଥିଲୁ, ତାଙ୍କୁ ଠିକରେ ଦରମା ନ ଦେବାରୁ, ତାଙ୍କର ପ୍ରାପ୍ୟ ମାସେ ମାସେ ନ ପାଇବାରୁ ସେମାନେ ମଧ୍ୟ ଠିକରେ ସଫା କରୁନାହାନ୍ତି। ବାସ୍ତବରେ ଆମେ ଦେଖେଇବୁ, କ୍ୟାମେରାକୁ ଦେଖେଇବୁ, ଯୋଉ ଜିନିଷ ତାକୁ ବାହାରେ ପଡ଼ିବା କଥା, ତା ପାଇଁ ସ୍ୱତନ୍ତ୍ର ଭାବେ ଏକ ଗାତ ତିଆରି କରିବା କଥା, ତା ପାଇଁ ଏକ ସ୍ୱତନ୍ତ୍ର ଖାଲ ତିଆରି କରିବା କଥା, ତାକୁ ପୋତା ଯିବା କଥା, ସେଠି ମେଡିକାଲ ବାରଣ୍ଡାରେ ଇଏ ପଡୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆମର ଯୋଉ କୁଢ଼ କୁଢ଼ ଅଳିଆ ଗଦେଇବା ପାଇଁ ଯୋଉ ପ୍ରକାର ନନ୍ଦର ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରକାର ପକେଇବା ପାଇଁ, ବର୍ଜ୍ୟବସ୍ତୁ ପକେଇବା ପାଇଁ ଯୋଉ ପ୍ରକାର ସରକାର ରାଜକୋଷରୁ ଯୋଉ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି, ଏ ହେଉଛି ସେଇ କୁଣ୍ଡ। ଆପଣ କ୍ୟାମେରା ପର୍ସନକୁ ଦେଖେଇବି, ଏ ହେଉଛି କୁଣ୍ଡ, କିନ୍ତୁ ବାସ୍ତବରେ ୟା ଭିତରେ କିଛି ଗୋଟେ ବି ଜିନିଷ ପଡ଼ିନାହିଁ। ଦେଖନ୍ତୁ, କ୍ୟାମେରାକୁ ଦେଖେଇବି, ଏ ହେଉଛି ସେଇ କୁଣ୍ଡ ଯୋଉଠି ସେଠି ଗୋଟାଏ ବି ସରକାରୀ ସ୍ତରରେ ଯୋଉ ଅଳିଆ ଗଦେଇବା କଥା, ଯୋଉ ସୁଇପର ମାନେ ନିଯୁକ୍ତ ହୋଇ ସେମାନେ ସଫା କରିବା କଥା, ତାକୁ କମ୍ପୋଷ୍ଟ ପିଟ୍ ବନାଯାଇଛି, କିନ୍ତୁ ବାସ୍ତବରେ ଦେଖନ୍ତୁ ତା ବଦଳରେ ଏଠି ବାରଣ୍ଡାରେ କୁଢ଼ କୁଢ଼ ଅଳିଆ। ବାରଣ୍ଡାରେ ଯୋଉ ସରକାରୀ ବାଉଣ୍ଡ୍ରି ଅଛି, ସରକାରୀ କାନ୍ଥ ଅଛି, ଠିକ ଲାଗିକି ହେଉଛି, ଯୋଉଠି ସରକାର ଚିନ୍ତା କରୁଛନ୍ତି କୌଣସି ସଂକ୍ରମଣ ଚିନ୍ତା ହବ, ଯୋଉଠି ସଂକ୍ରମଣ କରିବା ପାଇଁ, ସଂକ୍ରମଣରୁ ରୋକିବା ପାଇଁ ସରକାର ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବ୍ୟୟରେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି, କିନ୍ତୁ ବାସ୍ତବରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଦେଖନ୍ତୁ, ଏଇଠି କ୍ୟାମେରାମ୍ୟାନକୁ ଦେଖେଇବି, ଅଳିଆର କୁଢ଼ କୁଢ଼ ଅଳିଆ ଏଠି ପଡ଼ିଛି। କ୍ୟାମେରାମ୍ୟାନକୁ ଦେଖେଇବି, ଟିକେ ପାଖରୁ ଦେଖେଇବେ, କୁଢ଼ କୁଢ଼ ଅଳିଆ, ଯୋଉଠି ସିରିଞ୍ଜ କଥା କହିବା, ପ୍ୟାଡ୍ କଥା କହିବା, ମେଡିସିନ, ଅପହୃତ ମେଡିସିନ କଥା କହିବା, ବିଭିନ୍ନ ପ୍ରକାର ରୋଗୀମାନଙ୍କ ଦ୍ୱାରା ବ୍ୟବହୃତ ବ୍ୟାଣ୍ଡେଜ କଥା କହିବା, ସମସ୍ତ ପ୍ରକାର ଜରି କଥା କହିବା, ବୋତଲ କଥା କହିବା, ଏଠି କୁଢ଼ କୁଢ଼ ଅଳିଆ। ବାସ୍ତବରେ ଏ କ'ଣ ସରକାର ଏଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି? ପେପର ମାଧ୍ୟମରେ କୁହନ୍ତୁ, ସାମାଜିକ ଗଣମାଧ୍ୟମରେ କୁହନ୍ତୁ, କାନ୍ଥବାଡ଼ରେ ବ୍ୟାନର କଥା କୁହନ୍ତୁ, ଏଇଥିପାଇଁ କ'ଣ ବାସ୍ତବରେ ସରକାର ଏତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଆୱାରନେସ୍ କରାଯାଉଛି? ଯଦି ବାସ୍ତବରେ ଏଇ ରୋଗୀଟି ଆସୁଥିବ, ରୋଗୀକି ଯଦି ସଂକ୍ରମଣ ହୁଏ, ତାହେଲେ କିଏ ଦାୟୀ ରହିବ? ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖାଉଥିଲୁ, ମେଡିକାଲର ଚାରିପାଖ ଯେଉଁ ପରିସ୍ଥିତି ଦେଖାଉଥିଲୁ, ଆପଣମାନେ ଏଥିରୁ ବୁଝି ଯାଇଥିବେ ଯେ ଓଡାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବେଶ କେମିତି। ଏ ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖେଇବି, କୋଟି କୋଟି ଟଙ୍କା ବ୍ୟୟରେ, କୋଟି କୋଟି ଟଙ୍କା ବ୍ୟୟରେ ସରକାର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କଲେ, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତ ଅଛି, କିନ୍ତୁ ମିଳୁନି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସୁବିଧା। ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏହାର ବିଧିବଦ୍ଧ ତଦନ୍ତ କରି ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଁ ମଧ୍ୟ ଏହାର ଯତ୍ନ ନେଉନାହାନ୍ତି, ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି, ତାଙ୍କୁ ସରକାର କେବେ ଦଣ୍ଡିତ କରିବେ ଏବଂ କେବେ ତଦନ୍ତ ହୋଇ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ? ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକରୁ ମିହିର କୁମାର ସାହୁ, ଓଡ଼ିଶା ଭାସ୍କର।